ଯେନ୍ ବିଜେପି ସରକାର ମହିଳା ସଂରକ୍ଷଣ ବିଲ୍ ଆଳରେ ଗୋଟେ ଭୁଲ ତଥ୍ୟ ଜନସାଧାରଣଙ୍କ ପାଖେ ଦେଉଥିଲା, ସେ ପ୍ରତିବାଦରେ ଆଜି ଜିଲ୍ଲା କଂଗ୍ରେସ ତରଫରୁ ସାରା ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଚରଣ ଦାସଙ୍କ ନିର୍ଦ୍ଦେଶରେ ଆଜି ଆମେ ପ୍ରତିବାଦ କରୁଛୁ। ଆମେ କହୁଛୁ ଯେ ସତେ ଏ ମହିଳା ସଂରକ୍ଷଣ ବିଲ୍ଟା କାହାର କନସେପ୍ଟ? ମହିଳା ସଂରକ୍ଷଣ ବିଲ୍ କିଏ ଆଣିଥିଲା? ମହିଳା ପଞ୍ଚାୟତି ରାଜ ମହିଳାମାନଙ୍କୁ ସଂରକ୍ଷଣ କିଏ ଦେଇଥିଲା? ଆମେ ପଚରାଉଛୁ, ତୁମେ ଏତେ ସ୍ପୃହା ଯଦି ଅଛେ, ଏତେ ଆନ୍ତରିକତା ଯଦି ଅଛେ ମହିଳାମାନଙ୍କ ପ୍ରତି, ଆଜି ଦିନ ଷ୍ଟାର୍ଟ କର। କେବକେ ସିଟ୍ ବଢ଼ିଲେ ଷ୍ଟାର୍ଟ କରବ, ଏଇଟା ଭୁଲ କଥା। ଆଜି 147ରେ, 543ରେ ତୁମେ ଷ୍ଟାର୍ଟ କରି ଦେଖେଇ ଦିଅ। ଆମେ କହୁଛୁ, ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହୁଛୁ, ତୁମେ କେତେଟା ମହିଳାକେ ଜିଲ୍ଲା ପରିଷଦ ଟିକେଟ୍ ଦେଇଥିଲ? କେତେଟା ମହିଳାକେ ସରପଞ୍ଚ ଟିକେଟ୍ ଦେଇଥିଲ? କେତେଟା ମହିଳାକେ ସମିତି ସଭ୍ୟ ଟିକେଟ୍ କରିଥିଲ? କେତେଟା ମହିଳାକେ ନଗରପାଳ ତୁମେ କରିଛ? ତୁମେ କେତେଟା ମହିଳାକେ ରାଜ୍ୟକାରିଣୀ ସଦସ୍ୟ କରିଛ? ସୋନପୁର ଜିଲ୍ଲାରେ ଗୋଟେ ମାତ୍ର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମହିଳା। ସୋନପୁର ଜିଲ୍ଲାରେ ଏମଏଲଏ ଟିକେଟ୍ କେନା ନାଇଁ ଦେଲ? ଯୋଡ଼େ ଏମଏଲଏ ଯୋଡ଼େ ଟିକେଟ୍ କେନା ମହିଳାମାନଙ୍କୁ ତୁମେ ନାଇଁ ଦେଲ? ପଶ୍ଚିମ ଓଡ଼ିଶାରେ କେତେଟା ମହିଳା ତୁମେ ଟିକେଟ୍ ଦେଇଛ? ତ ତୁମ ବିଜେପିର ନୈତିକତା ନାଇଁନ, ମହିଳାମାନଙ୍କ ପ୍ରତି ବିଲକୁଲ ଇଣ୍ଟରେଷ୍ଟ ନାଇଁନ। ଏଇଟା ଖାଲି ଭୁଲ, ଗୋଟେ ଭୁଲ ରାଜନୀତି କରୁଛେ, ଗୋଟେ ହୀନ ରାଜନୀତି ନରେନ୍ଦ୍ର ମୋଦି କରୁଛନ୍। ଆମେ ଚାହୁଁଛୁ ଯେ ଆପଣଙ୍କ ସତେ ଆନ୍ତରିକତା ଅଛେ, ଶିକ୍ଷା, ଏଇ ରାଜନୀତି ସବୁଥି 50% ମହିଳାଙ୍କୁ ଆଜି ଦିନଠାରୁ ଏବେ ଷ୍ଟାର୍ଟ କରୁନ୍। ସତେ ତାପରେ ସିଟ୍ ପଛେ ବଢ଼ଉଥିବେ।